ଜାଣିଛ, ରୋହନ ଆଉ ମୁଁ ଆଜି ଡେଟିଂରେ ଯିବୁ।
ସେ ତତେ ଆଉ କୋଉଠି ନେଇକି ଯିବେ? ଆମ ଷ୍ଟାଣ୍ଡାର୍ଡ ସେ ଫାଇଭ୍ ଷ୍ଟାର ହୋଟେଲ, ବାସ୍।
ଏ ହୋଟେଲ ସହିତ ମୋର ଅନେକ କିଛି ସ୍ମୃତି ଯୋଡ଼ା ହେଇ ରହିଛି।
Go to hell. Mummy, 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 ଜାଣିଛ, ରୋହନ ଆଉ ମୁଁ ଆଜି ଡେଟିଂରେ ଯିବୁ। ସେ କୁଆଡ଼େ ମୋତେ ଗୋଟେ ସ୍ପେଶାଲ ଜାଗାକୁ ନେବେ, ବଟ୍ ସେ ମୋତେ କୋଉଠିକି ନେବେ ସେଇଟା ହେଉଛି secret.
Wow, that's a great news.
ସେ ମୋତେ କୋଉଠିକି ନେଇକି ଯିବେ ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ଓହୋ ବିଶାଖା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ ଗଲେ ତୁ ଜାଣିପାରିବୁନୁ। I think, I mean, I guess, ସେ ତତେ ଆଉ କୋଉଠି ନେଇକି ଯିବେ? ଆମ ଷ୍ଟାଣ୍ଡାର୍ଡ ସେ ଫାଇଭ୍ ଷ୍ଟାର ହୋଟେଲ, ବାସ୍।
ବଟ୍ ମମ୍ମି, ସିଏ ମୋତେ ଏମିତି କୋଉ ଫାଇଭ୍ ଷ୍ଟାର ହୋଟେଲକୁ ନେବେ ଯୋଉଠିକି ବିଶାଖା ଯାଇନି? ରୋହନ, ପ୍ଲିଜ୍ କୁହ ନା, ଆମେ କୁଆଡ଼େ ଯାଉଛେ?
ଆରେ, ବାରମ୍ବାର ସେ ଗୋଟେ କଥା କ'ଣ ପାଇଁ ପଚାରୁଛ? କହିଲି ନା, ସେଇଟା ଗୋଟେ ସରପ୍ରାଇଜ୍।
ଓ ରୋହନ, ଇଏ କୋଉ ଜାଗା? ତମେ ମତେ କୋଉଠିକି ନେଇକି ଆସିଛ?
ବିଶାଖା, ତମେ ପ୍ରଶ୍ନ ପଚାରନି। ମୁଁ ଯୁଆଡ଼େ ଯାଉଛି, ତମେ କେବଳ ମୋ ସାଙ୍ଗରେ ଆସ। ବିଶାଖା, ଏ ହୋଟେଲ ଦେଖିବାକୁ ଏମିତି ପୁରୁଣା କାଳିଆ, ବଟ୍ ଏଠାକାର ଖାଇବା ବିଶାଖା, ଏ ହୋଟେଲ ସହିତ ମୋର ଅନେକ କିଛି ସ୍ମୃତି ଯୋଡ଼ା ହେଇ ରହିଛି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ବାପା ମମିଙ୍କ ସହିତ ଏଇ ହୋଟେଲକୁ ଅନେକ ଥର ଆସିଛି। ଆଉ ଯେତେବେଳେ ଏଇ ବାଟ ଦେଇ ଯାଏ।
Go to hell.
ଶଙ୍ଖା ସିନ୍ଦୁର।